ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସବୁ ଜିଲ୍ଲାକୁ ଛୁଇଁବ ସ୍ୱାସ୍ଥ୍ୟ ବିପ୍ଳବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ଶେଷ ଜିଲ୍ଲା ଭାବେ ଆଜି କେନ୍ଦ୍ରାପଡ଼ା ଓ ଯାଜପୁରବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ସକାଳ 11:30ରେ ପ୍ରଥମେ କେନ୍ଦ୍ରାପଡ଼ାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ଏହାଦ୍ୱାରା ଜିଲ୍ଲାରେ 3,08,000 ପରିବାର ଉପକୃତ ହେବେ। ଏହା ସହିତ କେନ୍ଦ୍ରାପଡ଼ା ଦେଖିବ ବିକାଶର ନୂଆ ସୂର୍ଯ୍ୟ। ଜିଲ୍ଲାବାସୀଙ୍କୁ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଶତାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ ଉଦ୍ଘାଟନ କରାଯିବ। ସେବା ଆଉ ବିକାଶର ଉତ୍ସବ ପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିପ୍ଳବ ଛୁଇଁବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ଶେଷ ଜିଲ୍ଲା ଭାବେ ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ସକାଳ 11:30ରେ ପ୍ରଥମେ କେନ୍ଦ୍ରାପଡ଼ାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅପରାହ୍ନରେ ଯାଜପୁର ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ତେବେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଶୁଭାରମ୍ଭ ସହିତ ଅନେକ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ 3,08,000 ପରିବାର ଏହାଦ୍ୱାରା ଉପକୃତ ହେବେ। ଏହା ସହିତ ବିକାଶର ନୂଆ ସୂର୍ଯ୍ୟ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଦେଖିବେ। ଜିଲ୍ଲାବାସୀଙ୍କୁ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଶତାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେବା ଆଉ ବିକାଶର ଉତ୍ସବ ପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 11:30ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଯୋଡ଼ି ହେବେ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ, ଯାହାଦ୍ୱାରା 3,08,000 ପରିବାର ଉପକୃତ ହୋଇପାରିବେ। ଏହା ସହ ଜିଲ୍ଲାବାସୀଙ୍କୁ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ। କେନ୍ଦ୍ରାପଡ଼ା ଦେଖିବ ବିକାଶର ନୂଆ ସୂର୍ଯ୍ୟ। କେନ୍ଦ୍ରାପଡ଼ାବାସୀ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ସବୁ ଜିଲ୍ଲାକୁ ଛୁଇଁବ ଏ ସ୍ୱାସ୍ଥ୍ୟ ବିପ୍ଳବ। ଅପରାହ୍ନରେ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଯାଜପୁର ଜିଲ୍ଲାବାସୀଙ୍କୁ ମଧ୍ୟ ଭର୍ଚୁଆଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସବୁ ଜିଲ୍ଲାକୁ ଛୁଇଁବ ସ୍ୱାସ୍ଥ୍ୟ ବିପ୍ଳବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ଶେଷ ଜିଲ୍ଲା ଭାବରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା, ପରେ ଅପରାହ୍ନରେ ଯାଜପୁର ଜିଲ୍ଲାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ସକାଳ 11:30ରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏହା ସହିତ ଜିଲ୍ଲାବାସୀଙ୍କ ପାଇଁ ବିକାଶର ନୂଆ ସୂର୍ଯ୍ୟ ଉଦୟ ହେବ ଏବଂ ବିକାଶର ନୂଆ ସୂର୍ଯ୍ୟ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ପ୍ରାୟ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଶତାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ କିଛି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯିବ। ନୟନମଣି ସାମଲ, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଭଳି ପ୍ରସ୍ତୁତି ରହିଛି, ଆମେ ସିଧାସଳଖ କେନ୍ଦ୍ରାପଡ଼ା ଯିବା। ନୟନମଣି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏ ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେବେ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। କେତେ ଉତ୍ସାହ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଶୁଭ ଦିନ, ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଆଜି ପ୍ରଦାନ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର ସମୁଦାୟ 3,08,000 ପରିବାରକୁ ଆଜି ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯିବ। ଅନ୍ୟପଟରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କେବଳ ସ୍ୱାସ୍ଥ୍ୟ କାର୍ଡ ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ଆଜି ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ମା ଏବଂ ଶିଶୁମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ ବୃହତ ଡାକ୍ତରଖାନାର ଆଜି ଶୁଭ ଉଦ୍ଘାଟନ କରାଯିବ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନଙ୍କ ପାଇଁ। ଅନ୍ୟପଟରେ ଦେଖିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ବିଭିନ୍ନ ପ୍ରକାର ପାଖାପାଖି 152ଟି ପ୍ରକଳ୍ପର ମଧ୍ୟରୁ କିଛି ଶୁଭ ଉଦ୍ଘାଟନ କରାଯିବ, କିଛି ଶୁଭ ଶିଳାନ୍ୟାସ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଶକ୍ତି।
ଓକେ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଯେତେବେଳେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବାକୁ ଯାଉଛନ୍ତି, ଏହାଦ୍ୱାରା କେତେ ପରିବାର, କେତେ ହିତାଧିକାରୀ ଉପକୃତ ହେବେ ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ମାର୍ଟ କାର୍ଡ ପାଇବେ, କେତେ ଉତ୍ସାହ ସେମାନଙ୍କ ଭିତରେ ଦେଖୁଛନ୍ତି?
ନିଶ୍ଚିତ ଶକ୍ତି, ଜିଲ୍ଲାରେ ବିଶେଷ କରି ଏହି ଅଞ୍ଚଳରେ ସାଧାରଣତଃ ମୂଲିଆ ଶ୍ରେଣୀର ଲୋକ ଅଧିକା ରହିଥାନ୍ତି। ଯେତେବେଳେ ସେମାନେ ସ୍ୱାସ୍ଥ୍ୟ କାର୍ଡ ପାଇବେ ଏବଂ ବଡ଼ ବଡ଼ ଡାକ୍ତରଖାନା, ଏମିତିକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ବଡ଼ ବଡ଼ ଡାକ୍ତରଖାନା ରହିଛି, 200ରୁ ଅଧିକ ଡାକ୍ତରଖାନାରେ ସେମାନେ ଏଇ ସ୍ମାର୍ଟ କାର୍ଡ ପାଇ ଚିକିତ୍ସିତ ହେବାକୁ ଯିବେ। ସେଥିପାଇଁ କେନ୍ଦ୍ରାପଡ଼ାବାସୀ ସ୍ୱତନ୍ତ୍ର ଭାବରେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳୁଛି, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନୟନମଣି ସମସ୍ତ ସୂଚନା ପାଇଁ। ନୟନମଣି ଥିଲେ କେନ୍ଦ୍ରାପଡ଼ା ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ, ନୂଆ ବିପ୍ଳବରେ ଯୋଡ଼ି ହେବ, ଯେଉଁଥିରେ କି ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ପ୍ରାୟ 8,000, 3,08,000 ପରିବାର ଏହାଦ୍ୱାରା ଉପକୃତ ହେବେ।